ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. So friends, ଆମେମାନେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ଏପିସୋଡ଼କୁ ଆମର ଆରମ୍ଭ କରିବା। ତ ଆଜିର ଏପିସୋଡ଼ ହେଉଛି ଆମ ମାନେ ବାରିର କିଛି ଆପଣମାନଙ୍କୁ ଜିନିଷ ଦେଖେଇବା। ତ କ'ଣ କ'ଣ ସବୁ ହେଇଛି, କ'ଣ ସବୁ ନାହିଁ। ତ ଭୁବନେଶ୍ୱରରେ ବି ତ ଏଇସବୁ କମ୍ ମିଳେ, କାହିଁକି ନା ବଗିଚା ତ ସମସ୍ତଙ୍କୁ ମିଳିନଥାଏ। କିନ୍ତୁ ଯେହେତୁ ଆମର ଏଇଠି ଅଛି, ଆମେ କିଛି କିଛି ଜିନିଷ ଲଗେଇଛୁ ଆଉ ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମର ସବୁ କ'ଣ ସବୁ ଲାଗିଛି ଆଉ ହିମୁ ସେଠି କ'ଣ ସବୁ ବଦମାସ କରୁଛି, ତା ମାଆଙ୍କୁ କେମିତି ହଇରାଣ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର କଖାରୁ ଗଛ, ମୂଳା ଗଛ। ତ ଇଏ ଆମର ତା କାମ କରୁଛି, ଆମର ବତକକୁ ଗୋଡ଼େଇବାରେ ବ୍ୟସ୍ତ। ତାକୁ କହୁଛି ଘରକୁ ଯା, ଘରକୁ ଯାଉନି ସିଏ, ଯାଉନି। ଆଉ ତାକୁ ଘରକୁ ଜଲ୍ଦି ପଠା। ତ ଆମର ସବୁଠାରୁ ବହୁତ ସୁନ୍ଦର ଜିନିଷ ହେଉଛି ସିଏ ବକତ, ଯିଏକି ହିମୁ କହୁଛି ବକତ। ତ ଗୋଡ଼େଇଲା ତ, ଗୋଡ଼େଇଲା ତ ଯାଉନି ନା। ଏହେ, ତ ଦେଖନ୍ତୁ, ଏଇଟା ଆମର ହେଉଛି କାନ୍ଧିଆ ଗଛ, ଯେଉଁଟାକି ଆପଣମାନେ କହନ୍ତି ଖଟା କମଳା। ଅମୃତଭଣ୍ଡା ଗଛ, ପୋଇ ଗଛ ତ ଶୁଖିଗଲାଣି। ତ ଆହୁରି ସବୁ ବହୁତ ବହୁତ ଜିନିଷ ଗଛ ଅଛି, ଚାଲନ୍ତୁ ଦେଖେଇବି। ଫୁଲ ଗଛ, ଶିମ୍ବ ଗଛ ବି ଏଇଠି ଦେଖନ୍ତୁ, ଏବଂ ବାଇଗଣ ଗଛ ଛୋଟ ଛୋଟ ହେଇଛି, ବହୁତ ଜଲ୍ଦି ସିଏ ହେଇଯିବ। ଶିମ୍ବ ବି ହେଇଛି। ମନ୍ଦାର ଗଛ, ଘିକୁଆଁରୀ ଏବଂ ଲଙ୍କା ଗଛ, ଲଙ୍କା ବି ଫଳିଛି। ଗୋଲାପ ଗଛ ଏବଂ ଫୁଲ, ଅମୃତଭଣ୍ଡା ଗଛ ଏବଂ ଅନ୍ନପୂର୍ଣ୍ଣା ଗଛ, ଯେଉଁଟାକି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଯେ କ୍ଷୀରି ଏସବୁ ହେଲେ ଅନ୍ନପୂର୍ଣ୍ଣା ଗଛ ୟୁଜ୍ ହୁଏ। ତ ଏଇସବୁ ଆମ ବାରିରେ ଅଛି। ତ ହିମୁ ଏଠି, ହିମୁ ଦୁଷ୍ଟାମି ତାର କମ୍ ନାହିଁ। କ'ଣ କହ, କୁଆଡ଼େ ଚାଲିଲ? କୁଆଡ଼େ କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? ତ ସିଏ ଆଉ ଘର ଆଦୌ ଥୟ ହେଇକି ରହିବାର ନାହିଁ। ତ ସିଏ ତା କାମ କରୁଛି। ଆଉ କିନ୍ତୁ ଆମର ଆର୍ଯ୍ୟନକୁ ଦେଖନ୍ତୁ, ଆର୍ଯ୍ୟନ ତା ବାବା ପାଖରେ ପୁରା ଉସ୍ତାଦ। ଆର୍ଯ୍ୟନ କାଇଁ? ଆର୍ଯ୍ୟ, ଆରି, ହେ ରେ ଆର୍ଯ୍ୟନ।
ଆପଣମାନେ କେମିତି ଅଛନ୍ତି? ଆମ ଆର୍ଯ୍ୟନ ବି ବହୁତ ଖୁସିରେ ଅଛି। ଆପଣମାନେ ବି, ଆମେ ଆଶା କରୁଛୁ ଆପଣ ବି ଭଲ ଥିବେ।
ତ ଏପଟେ ଆମର କାମ ଚାଲିଛି। ତ ଯାହା ହଉ, ତ ଏମାନେ ହିଁ ହିମୁକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ବହୁତ ଜଲ୍ଦି ଏ ଘରେ ବି ହେଇଯିବ ଆଉ ଜଣେ ଆମର ରିଲେଟିଭ୍ ବି ରହିବେ ଏ ଘରେ, ବହୁତ ଖୁସି ଲାଗୁଛି। ତ ଯାହା ହଉ, ତାଙ୍କର ଜଲ୍ଦି ଜଲ୍ଦି ଘର ହେଇଯାଉ। ତ ଏବେ ଚାଲନ୍ତୁ ଦେଖିବା ବାବା ମମି କ'ଣ କରୁଛନ୍ତି।
ମା କାମ ସବୁ କରିଦବ, ମାଙ୍କର ସବୁ କାମ କରିଦବ ଏଇ ଆମର ହିମାଂଶୁ। ଆଉ ମାଙ୍କର କାମ ସବୁ ହାଲକା କରିଦବ। ଏ ଦେଖନ୍ତୁ, ଆମର ବାରିର ଆସିଛି ଶାଗ ଆସିଛି।
ପିତା ଶାଗ।
ପିତା ଶାଗ। ଆଉ ଆମର ଇଏ ହଉଛି ଶିମ୍ବ, ଦେଶୀ ଶିମ୍ବ, ବହୁତ ଟେଷ୍ଟି ହୁଏ ଆମ ବାରିର।
ଶିମ୍ବ।
ଆଉ ଆପଣମାନେ ବି ବାରିରେ ଲଗାନ୍ତୁ ସବୁ ଜିନିଷ, ଲଗେଇକି ତୋଳିକି ଫ୍ରେଶ୍ ଫ୍ରେଶ୍ ଖାଆନ୍ତୁ।
ମାନେ ଫ୍ରେଶ୍ ଫ୍ରେଶ୍ ଖାଆନ୍ତୁ।
ଆଉ ହିମୁ ବି ସାଥିରେ ନିଅନ୍ତୁ, ହିମୁ ଆପଣଙ୍କ ସବୁ କାମ କରିଦବ ସେ।
ସବୁ ହିମୁ କାମ କରିଦବ।
ଆଉ ମମି
ସେ କ'ଣ କରୁଛି? ସେ କ'ଣ କରୁଛି ସେ ଆଗ?
ମମି ଆମର ଏବେ
ସେ କ'ଣ ଖାଇଲାଣି?
ବଛା ବଛି କରୁଛନ୍ତି ଶାଗ ଆଉ ପ୍ରିପାରେସନ କରୁଛନ୍ତି।
ତାଙ୍କୁ ହେଲ୍ପ କରିବେ ବାବା।
ଆଉ ମମି, ହାଏ ମମି ଟିକେ, ମମି ଆମର ଏବେ ବାଛିବା ପାଇଁ ରେଡି ହେଇଗଲାଣି। ଆଉ ହିମୁ ବି ତାଙ୍କ
କାନ୍ଦନା କାନ୍ଦନା।
ହିମୁ, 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 ହାଲୋ କହିଦିଅ, ହାଲୋ କହିଦିଅ।
ଚାଲ ଚାଲ ଚାଲ, ତା ଦୁଷ୍ଟମି ଆଉ।
ହାଲୋ, ହାଲୋ, ହାଏ ହାଏ।
କାଇଁ କାନ୍ଦୁଛୁ ସବୁବେଳେ? କାଇଁ କାନ୍ଦୁଛୁ?
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ତ ସେ ଫୋନ ଦେଖିବା ପାଇଁ ଏତେ ପୁରା ବ୍ୟସ୍ତ ହେଇଗଲାଣି।
ଟାଟା କରିଦିଅ। ଟାଟା କରିଦିଅ।
ମାନେ ପୁରା କାନ୍ଦ ତାର ହେଇଗଲାଣି।
ବାବାଙ୍କୁ ଟିକେ ଦେଖେଇ ଦିଅନ୍ତୁ।
କାନ୍ଦି କାନ୍ଦି ବି ଟାଟା।
ବାଏ ବାଏ।
ବାପା ପାଖରେ ବସି ପଡେ, ବାପା ପାଖରେ। ତ ଯାହା ହଉ,